ଖାଇତେ ମନ ହେଇଗଲା?
ହୁଁ।
ହଉ ତାହେଲେ ମୁଁ ନେଇ ଆସିଛି ଶାଗ, ହେଲା?
ହେଁ।
ନେଇ ଆସିଛୁ।
ଯାଅ ଟିକେ ଆଣି, ଫ୍ରେଶ ଫ୍ରେଶ ଶାଗ ଆଣିବ।
ହଁ।
ହେଁ।
ଡେଙ୍ଗା କୁଶଳା ପଡ଼ିଥିବ ଯଦି ଆଣିବ, ନହେଲେ କଳମ ଯଦି ପଡ଼ିଥିବ, ଯେଟା ହେଲେ ଆଣିବ।
ଯେ ଶାଗ ହେଲେ ଆଣିବ।
ହଉ।
ଶାଗ ହେଲେ ଉଠିବ। ଯାଅ ଟିକେ ଶାଗ ଆଣିବ।
ହଉ। ସସ୍ମିତା।
ଆଜ୍ଞା।
ଏଇ ଶାଗ ଆସିଗଲା, ଆସିଗଲା।
ଶାଗ ଆସିଗଲା?
ହଁ, ଡେଙ୍ଗା କୁଶଳା ଶାଗ।
କଣ ଶାଗଟା ଆଣିଲ?
ଡେଙ୍ଗା କୁଶଳା ମାନେ ବଡ଼ି ପକେଇକି ଭଲସେ ଛୁଙ୍କଟା ଦବା ଆମ ଓଡ଼ିଆ ଘରେ, ହେଲା?
ଇସ୍। କି ଗେଲି ବାପା, କି ଫ୍ରେଶ ଫ୍ରେଶ ଶାଗ! ଇହେ ଇସ୍, ଇଏ ମା ତ ସାଙ୍ଗ, ଘାସ ଗଛ ଏଇଟା ବନ୍ଧା ହେଇଛି ଲୋ, ବନ୍ଧା ହେଇଛି। ଇସ୍, ପୁରା ଫ୍ରେଶ ଫ୍ରେଶ ଶାଗ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଗେଲିଆ ପାଣି ନେଇ ଆସିଲେଣି ଫ୍ରେଶ ଫ୍ରେଶ ଶାଗ, ଆଉ ପୁରା ବଡ଼ି ପକେଇକି, ବାଇଗଣ ପକେଇକି, ଆଉ ପୁରା ମେଞ୍ଚେ ମେଞ୍ଚେ ଛୁଙ୍କଟେ।
ହଁ, ଭଲସେ ଛୁଙ୍କଟା କରିବ।
ଭଲସେ ଛୁଙ୍କଟେ ଆମ ଓଡ଼ିଆ ଘର। ତ ସାଙ୍ଗମାନେ, ଏମିତି ସକାଳୁ ସକାଳୁ କୋଉ ମାନଙ୍କର ସବୁ ସାଙ୍ଗମାନଙ୍କର ଶାଗ ଆସିଲାଣି, ନିହାତି କମେଣ୍ଟରେ ଲେଖିବେ। ଆଉ କୋଉମାନେ ଭଲ ପାଆନ୍ତି ଡେଙ୍ଗା କୋଶଳା ଶାଗ ବଡ଼ି ପକେଇ ମେଞ୍ଚେ ମେଞ୍ଚି, କମେଣ୍ଟରେ ଲେଖିବ ନା?
ହଁ, ନିହାତି ନା, ହଁ।
ଯଦି ଭଲ ଲାଗେ, ଆମେ ନିଶ୍ଚୟ ପାର୍ସଲ କରିଦେବୁ।